ଶ୍ରୀଯୁକ୍ତ ହାଲି, ନମସ୍କାର, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏମିତି ଏକ ଦୁଃଖଦ ମୁହୂର୍ତ୍ତ ଯେଉଁଠି ବିଜୟ ମହାନ୍ତିଙ୍କ ପାଇଁ ପୁରା ଓଡ଼ିଶା ଗର୍ବ କରେ, କାରଣ ସିଏ ଜଣେ କଳାକାର ନଥିଲେ, ସିଏ ଥିଲେ ଜଣେ ଅନୁଷ୍ଠାନ। ତାଙ୍କ ବିୟୋଗ କେତେ କ୍ଷତି ଦେବ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ?
4 ଦଶନ୍ଧି ଧରି ଅଭିନୟ ଜଗତରେ ନିଜର ଅଭିନୟର ପରାକାଷ୍ଠାକୁ ଅତି ସୁଚାରୁ ରୂପେ ତୁଲେଇଥିଲେ। ତାଙ୍କର ନିର୍ଦ୍ଦେଶନା ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଭୁଲି ହୁଏନା ପାଇଁ ଦେଇଥିଲେ। ତାଙ୍କର ଅଭିନୀତ ଚିଲିକେତିରେ ଜାତୀୟ ପୁରସ୍କାର ଲାଭ କରିଥିଲା। ସେ ମଧ୍ୟ ଓଡ଼ିଶା ସରକାରଙ୍କ, ରାଜ୍ୟ ସରକାରଙ୍କର 2014 ମସିହାରେ ହାଏଷ୍ଟ ଅନର ମର୍ଯ୍ୟାଦାଜନକ ଜୟଦେବ ପୁରସ୍କାର ମଧ୍ୟ ପାଇଥିଲେ। ବିଜୟ ମହାନ୍ତି ଯେତେବେଳେ ଏନ୍ଏସଡିରେ ପାଠ ପଢୁଥିଲେ, ପାଠ ପଢିବା ସରିବା ପରେ ପରେ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ହିସାବରେ ଯୋଗ ଦେଲେ। ସେତିକି ସମୟରେ ତାଙ୍କ ପାଖକୁ ଏକ ଟେଲିଗ୍ରାଫ ଗଲା ଯେ ନାଗଫାସ ଫିଲ୍ମରେ ଆପଣଙ୍କୁ ଅଭିନୟ ପାଇଁ ମନୋନୀତ କରାଯାଇଛି। ସେଥିରେ ସେ ନାଗଫାସରୁ ତାଙ୍କ କ୍ୟାରିୟର ଆରମ୍ଭ କଲେ। 77 ମସିହାରେ ଠୁ ଆରମ୍ଭ କରିକି ଶେଷ ଫିଲ୍ମ ତାଙ୍କର ହଉଛି ଫ୍ରମ୍ ମି ଟୁ you, ମାନେ 175ଟା ଫିଲ୍ମରେ ସେ ଅଭିନୟ କରିଛନ୍ତି। 175 ଫିଲ୍ମ, ଓଡ଼ିଆ ସିନେମା ଜଗତରେ କୌଣସି କଳାକାର ନାହାନ୍ତି ଯେ ଏତେ ଦୀର୍ଘ ସମୟ ଧରି ଅଭିନୟ କରିବାରେ, ଆଉ ଅଭିନୟଟା କେବଳ ଇଏରେ ନୁହେଁ, ସାଧାରଣ ଲୋକକୁ ବିମୁଗ୍ଧ କରିବାରେ।
ଶ୍ରୀଯୁକ୍ତ ହାଲି, ଏ କଥା ଆମେ କହିପାରିବା ଯେ ବିଜୟ ମହାନ୍ତିଙ୍କ ସମୟ ଏକ ସୁବର୍ଣ୍ଣ ସମୟ ଥିଲା ଏବଂ ସେତେବେଳେ ଯେତେବେଳେ ଦର୍ଶକ ଫିଲ୍ମ ଚୟନ କରୁଥିଲେ, ବିଜୟ ମହାନ୍ତିଙ୍କ ନାଁ ଦେଖିକି ଚୟନ କରୁଥିଲେ ଯେ ଏଥିରେ ଏଭଳି ଜଣେ କଳାକାର ଅଛନ୍ତି, ଏ ଫିଲ୍ମ ଦେଖିବା ଯୋଗ୍ୟ।
ନିଶ୍ଚିତ ଭାବେ, କାରଣ ପ୍ରଯୋଜକ ମାନେ ଚାହୁଁଥିଲେ ବିଜୟ ମହାନ୍ତି କି ଯେକୌଣସି କୌଣସି ଫିଲ୍ମରେ ନେଲେ ତାଙ୍କର ପଇସା ଫେରି ପାଇବେ। ବିଜୟ ମହାନ୍ତି ସେଇ ପ୍ରକାର ଆର୍ଟିଷ୍ଟ ଥିଲେ ଯାହାଙ୍କର ମାନେ ସେଲିବ୍ରିଟି ହିସାବରେ ନୁହେଁ, ତାଙ୍କର ଦକ୍ଷତା ହିଁ ତାଙ୍କର ପ୍ରମାଣ। ସିଏ ସବୁ ରକମର ରୋଲ କରିପାରିଛନ୍ତି। ଖଳନାୟକ କରିଛନ୍ତି, ସହନାୟକ କରିଛନ୍ତି, ଚରିତ୍ର ଅଭିନେତା କରିଛନ୍ତି, ହାସ୍ୟ ଅଭିନେତା କରିଛନ୍ତି। ଏ ପ୍ରକାର ଭର୍ସଟାଇଲ ଆର୍ଟିଷ୍ଟ, ମାନେ ଯେତେବେଳେ ଶ୍ରୀରାମ ପଣ୍ଡା ଆଧିପତ୍ୟ ବିସ୍ତାର କରିଥିଲେ ଓଡ଼ିଆ ସିନେମାରେ, ସେଇ ସମୟରେ ଅଜିତ ଦାସ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଏ ତିନି ଜଣଙ୍କର ଏଣ୍ଟ୍ରି ଓଡ଼ିଆ ସିନେମାକୁ ଆହୁରି ରୁଦ୍ଧିମନ୍ତ କରିଥିଲା।
ଶ୍ରୀଯୁକ୍ତ ହାଲି, ଆପଣ ଯୋଉ କଥା କହୁଥିଲେ ଯେ ଅଭିନୟରେ କନ୍ଦେଇ ପାରୁଥିବା କଳାକାର ଆଜି ଆମକୁ କନ୍ଦେଇକି ଚାଲି ଯାଇଛନ୍ତି, ତ ଆପଣ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ, ଆପଣ ତାଙ୍କୁ ବ୍ୟକ୍ତିଗତ ଭାବରେ ଅନେକ ଥର ଉଠାବସା କରିଛନ୍ତି, କାମ କରିଛନ୍ତି। କିଭଳି ବ୍ୟକ୍ତିତ୍ୱ, କ'ଣ ପାଇଁ ଏତେ ଅଧିକ ଇନ୍ସପାୟାର କରିଛନ୍ତି ସେ ମିଲିୟନ୍ସ ହାର୍ଟକୁ?
ଆକ୍ଚୁଆଲି ବିଜୟ ମହାନ୍ତିଙ୍କ ସହିତ ଆରମ୍ଭରୁ, ମାନେ ଯେତେବେଳେ ଅଧ୍ୟାପନା କରିବା ପୂର୍ବରୁ ମଧ୍ୟ ମୋର ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଭଲ ସମ୍ପର୍କ। ସେ ଜଣେ ଭଲ ବନ୍ଧୁ ଆଉ ଜଣେ ଭଲ ମଣିଷ। ମାନେ ଓଡ଼ିଆ ସିନେମାକୁ ସେ ଯେତେବେଳେ ମାନେ ତାଙ୍କ ପ୍ରଫେସନ ପାଇଁ ଯଦି ଅଧ୍ୟାପନା କରୁଥିଲେ, କିନ୍ତୁ ବ୍ୟବସାୟ ପାଇଁ ଫିଲ୍ମ ଯୋଉ କଲେ, ସେ କିନ୍ତୁ ଉତ୍ତରା ଫିଲ୍ମକୁ ବିଶେଷ ଭାବେ ପ୍ରମୋଟ କରୁନଥିଲେ। ଖାଲି ଯେହେତୁ ପ୍ରଯୋଜକ ମାନେ ବିଭିନ୍ନ ଭାଷାରୁ ଉତ୍ତରୁଛନ୍ତି, ସେ କ୍ଷୁବ୍ଧ ହେଲେ ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଏ ଫିଲ୍ମକୁ ଆଦରି ନଉଥିଲେ। ତାଙ୍କର ଭଲ ଫିଲ୍ମ ହିସାବରେ ସେ ମାୟା ନିରୋଦ ମହାପାତ୍ରଙ୍କ ମାୟାମୃଗ ଫିଲ୍ମକୁ ଶ୍ରେଷ୍ଠ ଫିଲ୍ମ ହିସାବରେ ଓ ଭଲ ଓଡ଼ିଆ ସିନେମା ହିସାବରେ ତାଙ୍କର ଚଏସ୍।
ଆଚ୍ଛା, ଶ୍ରୀଯୁକ୍ତ ହାଲି, ଯୋଉ କଥା ଆପଣ କହୁଥିଲେ ଯେ ସେତେବେଳର ଫିଲ୍ମ ଆଉ ଏବେ ଫିଲ୍ମ, ଏବେ ଫିଲ୍ମରେ ସେ କ୍ଷୁବ୍ଧ ହେଲେ ବି ଅଭିନୟ କରିବାକୁ ବାଧ୍ୟ ହେଉଥିଲେ, କାରଣ ସେ ଜଣେ କଳାକାର। କିନ୍ତୁ ଆପଣଙ୍କ ସହିତ ସେ କେବେ ସେୟାର କରିଛନ୍ତି ତାଙ୍କ ସମୟରେ ଯେତେବେଳେ ସେ ଅଭିନୟ ଦୁନିଆକୁ ଆସିଥିଲେ, ନିର୍ଦ୍ଦେଶନା ଦୁନିଆରେ ପାଦ ଦେଇଥିଲେ, ସେତେବେଳର ସମୟ ଆଉ ଏବେର ସମୟକୁ କେମିତି ଦେଖୁଥିଲେ ବିଜୟ ମହାନ୍ତି?
ଆକ୍ଚୁଆଲି ସେତେବେଳେ ଯୋଉ ସମୟ ଥିଲା, ସେତେବେଳେ ଫିଲ୍ମକୁ ନେଇକି ଫିଲ୍ମ ମାସ ମାସ ଧରି ଚାଲୁଥିଲା। ବିଜୟ ମହାନ୍ତି ଏପରି ଏକ କଳାକାର ଥିଲେ ଯାହାଙ୍କର ଅଭିନୟ ଆପଣ ତାଙ୍କର କାବେରୀ ଫିଲ୍ମଠୁ ଆରମ୍ଭ କରିକି ଅଣ୍ଟି ଛୁରୀ ତଣ୍ଟି କାଟଠୁ ଆରମ୍ଭ କରିକି ଯେତେ ପ୍ରକାର ସବୁ ରକମର, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଏତେ ଗୁଡେ, ହାକିମ ବାବୁ, ଜାଇଫୁଲ, ସ୍ୱପ୍ନ ସାଗର, ମାନେ ସମୟ ବଡ ବଳବାନ, ଏଇ ଆମ ସଂସାର, ଅନେକ ଭଲ ସିନେମାର ସିଏ ଥିଲେ ସ୍ରଷ୍ଟା। ଆଉ ସିଏ ଯୋଉ ଅଭିନୟ କରିଛନ୍ତି, ସେ ଅଭିନୟ ତାଙ୍କୁ ସାରା ଜୀବନ ମନେ ରଖିବ। ଓଡ଼ିଆ ଚଳଚ୍ଚିତ୍ର ତାଙ୍କ ଇତିହାସରେ ସେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବେ ଏଇଥିପାଇଁ, କାରଣ ତାଙ୍କର ଅଭିନୟ ଚାତୁରୀ କୌଣସି କଳାକାର ମାନଙ୍କ ପାଖେ ସେତିକିଟା ପ୍ରଭାବଶାଳୀ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ହାଲି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ବାସ୍ତବିକ ଭାବରେ ବିଜୟ ମହାନ୍ତି ଜଣେ ଧୁରୀଣ କଳାକାର ଥିଲେ, ଜଣେ ଶୃଙ୍ଖଳିତ କଳାକାର ଥିଲେ। ଯେତିକି ନମ୍ର, ନିଜର କାମ ପ୍ରତି ମଧ୍ୟ ସେତିକି ଡିଭୋସନ୍ ରହିଥିଲା, ସେତିକି ପ୍ରତିବଦ୍ଧତା ରହିଥିଲା, ଯେଉଁଥିପାଇଁ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ସେ ଚାଲିଗଲା ପରେ ମଧ୍ୟ ସମସ୍ତଙ୍କ ହୃଦୟରେ ବିଜୟ ଲାଭ କରିଛନ୍ତି।